ଇଟା ଯେନ୍ ଚୋରର ଭୟ ହଉଛେ, ସେଟା ମାନେ ଭୟ ହଉଛେ ତ ଲୋକମାନେ ଗାଁ ଗାଁ ଚୋରି ଚୋରି ହଉଛେ ବୋଲି କହୁଛନ୍। ସେଥିର୍ ଲାଗି ନାଇକି ଆମେ ଗାଁକେ ପହରା ଦଉଛୁ ଆରୁ ଗାଁରେ ଇ ମୁଡ଼ି ଆର୍ ସେ ମୁଡ଼ିରେ ପହରା ଦିଆ ହଉଛେ।
କେତେ ବଜାରୁ ରହୁଛ ଆଉ କେତେ ବଜା ପର୍ଯ୍ୟନ୍ତ ରହୁଛ?
ଇଟା 10 ବଜାରୁ 4 ବଜା ତକ୍। ମାନେ ଯେନ୍ ଚୋର୍ ମାନେ ଆସୁଛନ୍ ନେକେ ଚୋରି କରିକି ପଲଉଛନ୍, ସେ ଚୋର୍ କାମ ନାଇଁ ହଉ ବୋଲିକିନା ଆମେ ଏଇଟା ଚାଲିଛେ। ଆର୍ ସେ ପୁଲିସ ମାନେ ବି ଆସୁଛନ୍, ପେଟ୍ରୋଲିଂ କରୁଛନ୍, ଯାଉଛନ୍। ସେମାନେ ଗଲା ପରେ ଆମର ପେଟ୍ରୋଲିଂ କାମ ଆମର ଚାଲିଛେ। ଗାଁକେ ସୁରକ୍ଷା କରୁଛୁ।
ଦେଖୁନ୍, ଆଜିକି ମାସେ ହେଲା ମାନେ ଏରିଆରେ ଚୋର ଡକାୟତ ବହୁତ ବୁଲୁଛନ୍। ଯେତିକି ମାନେ ଗାଁର ଲୋକ ସବୁମାନେ ଡରିଗଲା, ଏରିଆ ସାରାରେ ଚୋର ସବୁବେଲେ ଭୟଙ୍କର ହେଇଗଲା। ତ ଆମେ ଗାଁରେ ଆଜି ଗୋଟେ କିନି ଯୁବକ ସମାଜ ଗୋଟେ ଆମେ ଗୋଟେ ୟୁନିଟ୍ ହେଇକିନା ଆମେ ଖାଇ ପିଇକିନା 9ଟାରୁ ପୁରା ରାତି 4ଟା ଯାଏଁ ଆମେ ଜଗୁଛୁଁ। ଗାଁ ସାରା ସବୁ ପିଲା ଅଛୁଁ, ପ୍ରତ୍ୟେକ ଜାଗାରେ ପିଲା ଭାଗ ଭାଗ ହେଇକି ଗାଁ ସାରାକେ ବୁଲୁଛୁଁ ଏଇଟା।
ତ ପୋଲିସ ପେଟ୍ରୋଲିଂ କରୁଛି କି ଏରିଆକୁ?
ପୋଲିସ ପେଟ୍ରୋଲିଂ କରୁଛନ୍ତି, ତଥାପି ଆମକେ କମ୍ ହଉଛି। ଯେନ୍ଟା ଆର୍ ଟିକେ ଦରକାର, ପୋଲିସର ସହାୟତା ଦରକାର।
ତ ଏଇଟା କେତେ ହେଲା ତମେ ଏନ୍ତା ଜଗୁଛ ଗାଁରେ?
ଏଇଟା ହେଇଗଲା 8 ଦିନ ଖଣ୍ଡେ, ପୁରା ରାତି ମାନେ 4ଟା ଯାଏଁ ଜଗୁଛୁ 9ଟାରୁ। ତ ପ୍ରତ୍ୟେକ ପିଲା ଆମେ ଭାଗ କରୁଛୁ ଫେଜ୍ ୱାଇଜ୍। ଆଜି ମାନେ 20ଟା ପିଲା ହେଲେ କାଲିକି 20ଟା ଭାଗ କରିକିନା ଆଜି ଗାଁକୁ ପୁରା ସୁରକ୍ଷିତ ରଖୁଛୁ।
ଦେଖନ୍ତୁ, ଦିନକୁ ଦିନ କଳାହାଣ୍ଡିରେ ଯେଉଁ ଚୋରି ଡକାୟତିର ଯେଉଁ ବୃଦ୍ଧି ପାଇଛି, ବିଭିନ୍ନ ସମୟରେ ଯେଉଁ ଭିଡ଼ିଓ ମାନେ ଭାଇରାଲ ହେଉଛି, ବିଭିନ୍ନ ଗ୍ରାମରେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ତାହାକୁ ନେଇ ଲୋକେ ଟିକେ ଆତଙ୍କିତ ଅଛନ୍ତି। ଆଉ ବର୍ତ୍ତମାନ ବିଭିନ୍ନ ଯେଉଁ ଗ୍ରାମ ପଞ୍ଚାୟତର ଅନେକ ଲୋକ ନିଜ ନିଜ ଗାଁରେ ଗୋଟିଏ ଯେଉଁ ଯୁବକମାନେ ସଂଗଠନ କରିକି ତାଙ୍କର ଗାଁର ସୁରକ୍ଷା ପାଇଁ ସେମାନେ ଜଗିକି ଅଛନ୍ତି। ଆଉ ଆମେ ଆଜି ରିଆଲିଟି ଚେକ୍ କରିଥିଲୁ, କାମୟାବ ଟିଭି ମାଧ୍ୟମରେ ଆମେ ଚେକ୍ କରିଥିଲୁ କି ପ୍ରକୃତରେ ଲୋକ କେତେ ସଚେତନ ଅଛନ୍ତି ନିଜ ଗାଁ ପାଇଁ। ଆମେ ଯାହା ସ୍ଥିତି ଅନୁଧ୍ୟାନ କରିଥିଲୁ କି କାଉଡଲା ପଞ୍ଚାୟତର ଯେଉଁ ବାଞ୍ଜିବାଲ ଠାରେ, କୁମୁଡ଼ାମୁଡ଼ା, ବାଞ୍ଜିବାଲ ସବୁ ଗାଁରେ ଯୁବକମାନେ ମଧ୍ୟ ନିଜ ଗାଁ ସୁରକ୍ଷା ପାଇଁ ସେମାନେ ଚେଇଁକି ରାତି ସାରା ସେମାନେ ଜଗୁଛନ୍ତି। ଆଉ ପୋଲିସ ପ୍ରଶାସନ ମଧ୍ୟ ପେଟ୍ରୋଲିଂକୁ ଜୋରଦାର କରିଛି। ବିଭିନ୍ନ ସମୟରେ ବିଭିନ୍ନ ଗାଁକୁ ଯାଇ ପେଟ୍ରୋଲିଂ କରୁଛନ୍ତି। ଯାହା କୁହାଯିବ କି ଏଇ ଯେଉଁ କିଛି ଦିନ ମଧ୍ୟରେ କଳାହାଣ୍ଡିରେ ଗୋଟିଏ କୋକୁଆ ଭୟ ସୃଷ୍ଟି ହେଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି କି ପ୍ରତ୍ୟେକ ଗାଁରୁ ଗୋଟିଏ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ନେଇ ଲୋକେ ଟିକିଏ ଆତଙ୍କିତ ଅଛନ୍ତି। ଆଉ ଗୋଟେ କଥା ହେଉଛି କି ଲୋକମାନେ କହୁଛନ୍ତି ଚୋର ଆସିଥିଲା, ପଳେଇଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଗାଁରେ ପରଫେକ୍ଟ ମାନେ ପରଫେକ୍ଟ ସମୟରେ ତାଙ୍କୁ ଧରିନାହାନ୍ତି। ଯାହା କୁହାଯିବ କି ଚୋର ପଳେଇଲା କି, ଏଟାକୁ ନେଇ ବିଭିନ୍ନ ମହଲ ଗୋଟିଏ ଚର୍ଚ୍ଚା ହେଉଛି। କାରଣ ଏପର୍ଯ୍ୟନ୍ତ ଯେଉଁ ଗ୍ରାମବାସୀଙ୍କ ହାତରେ ଚୋର, ପ୍ରକୃତ ଚୋର ଧରା ପଡ଼ୁନି। ଆଉ ଯାହା ଧରା ପଡ଼ୁଛନ୍ତି ସେମାନେ କିଏ ତ ଦେବାଲିଆ ଥିବା ସ୍ଥିତିରେ ଥିବେ କିମ୍ବା କିଏ ଯେଉଁ ମାନସିକ ବିସ୍ମୃତ ଲୋକ ଥିବାର ବୋଲି ଜଣାପଡ଼ୁଛି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ପ୍ରକୃତ ଚୋର ପୋଲିସ ହାତରେ ପଡ଼ିନି କିମ୍ବା ଗ୍ରାମବାସୀ ଧରିନାହାନ୍ତି, ଯାହା ନେଇକି ଗୋଟେ ଚର୍ଚ୍ଚା ହେଉଛି। କିନ୍ତୁ ଏବେ ଗୋଟିଏ କଥା ହେଉଛି କି କୋକସରା ଅଞ୍ଚଳର ବିଭିନ୍ନ ଗ୍ରାମରେ ଯୁବକମାନେ ତାଙ୍କର ପେଟ୍ରୋଲିଂ କରୁଛନ୍ତି। ଖାଇକି ସେମାନେ 10ଟାରୁ ଯେଉଁ ପାହାନ୍ତିଆ 4ଟା ପର୍ଯ୍ୟନ୍ତ ସେମାନେ ନିଜ ଗାଁକୁ ସୁରକ୍ଷା ଦେଉଛନ୍ତି। ଦେଖାଯାଉ ଏ ଯେଉଁ ସୁରକ୍ଷା ପରେ ଗାଁ କେତେ ସୁରକ୍ଷିତ ରହୁଛି ଏବଂ କ'ଣ ଫଳାଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ସରାବୁ, କାମିୟାବ ଟିଭି।